ଥିଲେ ଦେଇନଥାନ୍ତି।
ଆଉ ନାହିଁ, ଆଉ କ'ଣ ଖାଇବା ପାଇଁ ବସେଇ ପଡ଼ିଲ କେମିତି?
ତମେ ଫୋନ ପେ କରିଦଉନ, ତମ ପାଖରେ ଯଦି ପଇସା ନାହିଁ।
ତମେ କ'ଣ ନିବା ଇଏ?
ନା, ଇଚ୍ଛା ହେଲା ଗୋଟେ ଖାଇଲି ଗୋଟେ ତମେ ଗୋଟେ।
ଶୁଣି ସାରିନ, ଇଚ୍ଛା ମାନେ?
ଇଚ୍ଛା ହେଲା ଭାଇ, ଗୋଟେ ଆସିଲେ ଖରା ହଉଛି କେତେ ଜୋର।
ଇଚ୍ଛା ମାନେ କ'ଣ? ମୋର ଏଠି ମୋ ଘରେ
ଗୋଟେ ଖରା ହଉଛି।
ମୁଁ କ'ଣ ମୋ ଘରେ ତିଆରି କରୁଛି?
ନା, ଗୋଟେ ଆଇସ୍କ୍ରିମ୍ ଦଉନ। ହଁ, ଦିଅ ଗୋଟେ ଆଇସ୍କ୍ରିମ୍ ଆଉ।
କୋଉଟା ଖାଇବେ? କୋନ୍ ଖାଇବେ ନା ଷ୍ଟିକ୍ ଖାଇବେ ନା କୁଲଫି ଖାଇବେ ନା?
ଯାହା ଦଉଛ ଦିଅ।
ଆପଣଙ୍କର ଯୋଉଟା ଚଏସ୍।
ଯାହା ତମେ ଦବ ଆଉ। କ'ଣ ଅନଉଛ?
ଆରେ। ମୋର ଫୋନ୍ ପେ କରିଦେଇଛି, ମୋତେ ଦିନେ ବନ୍ଦ କରିଦେଲା। ମୁଁ କହିଲି ମୋ ଆକାଉଣ୍ଟକୁ ପଇସା ଆସିନି। ଆସିଲେ ହାଙ୍କିଲେ, ତା ମାଲିକ ଆସିକି ମୋତେ ଦେଲା ପଇସା।
ଗୋଟେ ପ୍ରୋବ୍ଲେମ୍ ଅଛି, କହିବି ନା?
କ'ଣ କୁହ?
ଆଉ ପଇସା ନାହିଁ ମୋ ପାଖରେ।
ପଇସା ନାହିଁ ମାନେ?
ନା, ପଇସା ନାହିଁ। ଇଚ୍ଛା ହେଲା ଖାଇବା ପାଇଁ, ଖାଇଦେଲି ଆଉ।
ପଇସା ନାହିଁ କହିଲେ କେମିତି ହେବ?
ପଇସା ନାହିଁ ବା।
ସେମିତି କ'ଣ ହବ? କିଛି ଟଙ୍କାଟେ ପଇସା ମୋ ପାଖ ରୋକଠୋକ ପଇସା ଦରକାର ମୋର, ଯାହା ଓନ୍ଲି ଫର୍ କ୍ୟାସ୍, କିଛି ଆଉ କିଛି ନାହିଁ।
କଣ ଏଟା ଶୁଣୁନ ଗୋଟେ ଆଉ।
କ'ଣ ଶୁଣିବି?
ପଇସା ନାହିଁ ମୋ ପାଖରେ।
ପଇସା ନାହିଁ ଆଉ କ'ଣ? ଆଇସ୍କ୍ରିମ୍ ମାଗିଲ, ଖାଇଲ, ଆଉ ପୁଣି ପଇସା ନାହିଁ କହିଲେ କେମିତି ହବ?
ଭାଇ, ମୁଁ ତମକୁ କହିଲି ଗୋଟେ।
ନାଇଁ ଭାଇ, ଭାଇ କଥା କହିଲେ କେମିତି ହବ?
ହଁ, ପଇସା ଥିଲେ ତ ମୁଁ କହିବି।
ନାଇଁ, ସେଗୁଡ଼ା କିଏ ଶୁଣିବାର ଅଛି? ଏ ବା ଭିକାରୀ ମାଗୁଛନ୍ତି, ଆମକୁ ଦେଇପାରୁନୁ। ଆମର ପା ଯେମିତି ହେଇଛି, 8 ମାସ ହେଲା ବସିଛୁ ଘରେ। ଆଉ ତମର କ'ଣ ଅସୁବିଧା ହେଇଯାଉଛି କି ତମେ ଆସିକି କ'ଣ କହୁଛ?
ପଇସା ନଥିଲା, ମୁଁ ଇଚ୍ଛା ହେଲା ମୁଁ ଖାଇବି।
ଇଚ୍ଛା ହେଲା ବୋଲିକି ତମେ ଆସିକି ମାଗିବ, ଯୋଉଟା ଦଉଛ ଦିଅ, ତାପରେ
ମୁଁ ସେଇଥିପାଇଁ ତ ମୁଁ କହିଲି ଗୋଟେ, ଯୋଉଟା ଦଉଛ ଦିଅ। ମୁଁ ତ ମୁଁ ତ
ଯୋଉଟା ସାର, ଯୋଉଟା କହୁଛ ପଇସା ନାହିଁ କହିଲେ କେମିତି ହବ?
ଆରେ, ମୁଁ ସେଇଥିପାଇଁ ତମକୁ କହିଲି, ଯୋଉଟା ଦଉଛ ଦିଅ।
କାହିଁକି?
ତମ ଇଚ୍ଛା ଗୋଟେ ତମେ ଦେଲ। ମୁଁ ଖାଇବାର ଥିଲେ ମୁଁ ତ ଖାଇଥାନ୍ତି।
ଇଚ୍ଛାରେ ମୁଁ କ'ଣ ତମ ପଇସା ନାହିଁ କହୁଛନ୍ତି?
ଭାଇ, ମୋ ପାଖରେ ପଇସା ନାହିଁ, ମୁଁ ଆଉ କ'ଣ କରିବି? ମୋର ଇଚ୍ଛା ହେଲା ମୁଁ ଖାଇବା ପାଇଁ ଖାଇଦେଲି।
ଖାଇଦେଲ ଯେ, ଆଉ ଆଇସ୍କ୍ରିମ୍ କେମିତି ଖାଇଦେଲ ଆସିକି? ଜାଣିନ କି ଆଇସ୍କ୍ରିମ୍ଟା ବିକ୍ରି ହେଉଛି?
ଆଇସ୍କ୍ରିମଟା ବିକ୍ରି ହଉଛି ନା, ମୁଁ କ'ଣ ମୋ ଘର ତିଆରି କରୁଛି?
ଆଉ ଗୋଟେ ସାନ ଭାଇ ଦୃଷ୍ଟିରୁ ଗୋଟେ ତମକୁ କହିଲି ଆଉ।
ସାନ ଭାଇ ଆଉ କିଛି ନାହିଁ, ସାନ ଭାଇ ଆମେ ପରା 5 ମାସ ହେଲା ବସିକି, ସେଗୁଡ଼ା କହିଲେ କ'ଣ ହବ?
ତାକୁ ମାଲିକ ଛାଡ଼ିବ ରାତିରେ?
ମାଲିକ ମତେ ଛାଡ଼ିବ?
ତାକୁ ଛାଡ଼ିବ ନା ମତେ ଛାଡ଼ିବ? କାହାକୁ ଛାଡ଼ିବ?
କାହା?
ଆଉ ରିକ୍ୱେଷ୍ଟ କରୁଛି, ତମର କ'ଣ ମନା କରୁଛ?
ପଇସା ଅଛି।
ପଇସା ଥିଲେ ମୁଁ କ'ଣ ଦେଇନଥାନ୍ତି? ନାହିଁ ବୋଲି ମୁଁ ସେଇଥିପାଇଁ ଭାଇକୁ କହିଲି, ଯୋଉଟା ତମର ଇଚ୍ଛା ତମେ ଦିଅ।
କ'ଣ ଯୋଉଟା ଇଚ୍ଛା ମାନେ? ଯୋଉଟା ଇଚ୍ଛା ମାନେ ତମେ ଯୋଉଟା, ଶୁଣନ୍ତୁ, କଷ୍ଟମର ଆସୁଛନ୍ତି, ତମର ଯୋଉଟା ଇଚ୍ଛା ଦିଅ ମାନେ କ'ଣ? ତମେ ଯୋଉଟା ଖାଇବ ସେଇଟା କହିବ ନା। ମୁଁ ତମକୁ ବାରମ୍ବାର ପଚାରୁଛି କୋଉଟା ଖାଇବ?
ମୁଁ ସେଇଥିପାଇଁ ଭାଇଙ୍କୁ ପଚାରିଲି, ମାନେ ଭାଇ ଯୋଉଟା
ଭାଇ
ପଚାର ଲାଭ ନାହିଁ, ଯେତିକି ହେଲା ସେତିକି ଦେଇଦବ।
ଯେତିକି ପଇସା ଅଛି ସେତିକି ଦେଇ। ଏଟା ହେଉଛି 40 ଟଙ୍କା, 40 ଟଙ୍କା ଦେଇକି ଯାଅ।
ଆଉ ଥିଲେ ମୁଁ ଦେଇ ଦେଇଥାନ୍ତି, ମୁଁ ମନା କରିଥାନ୍ତି।
କିଛି ନାହିଁ, ମୋବାଇଲ ଅଛି, ବଡ଼ ମୋବାଇଲ ଧରିଛ।
ମୋବାଇଲ ନେଇଯିବ? ମୋବାଇଲ ନେବ?
ହଁ।
40 ଟଙ୍କା ପାଇଁ ଭାଇ ଠାରୁ ମୋବାଇଲ ନେବ?
ନେବିନି ଆଉ କ'ଣ? ଏଇଟା ମାଲିକ ମତେ ଛାଡ଼ିବନି, ମୁଁ କ'ଣ ଛାଡ଼ିବି?
ମୋ ମାଲିକ ତ ଛାଡ଼ିବନି, ଗୋଟେ ଟଙ୍କାଟା ଛାଡ଼ୁନି, ମୁଁ କ'ଣ ଛାଡ଼ିବି? ଭଲ କଥା କହୁଛ, ସମସ୍ତଙ୍କୁ ପଚାରୁନ, A to Z ପର୍ଯ୍ୟନ୍ତ ପଚାର।
ଆରେ ତମେ ତ ମାନୁନ, ତମେ ଗୋଟେ କ'ଣ?
ମାନିବି କ'ଣ ମାନିବି?
ଶୁଣୁନ ଭାଇ କଥା ଗୋଟେ, ତମେ ଗୋଟେ କ'ଣ?
ଭାଇ କଥା ମାନେ କ'ଣ? ଭାଇ କଥା କ'ଣ ମାନିବି?
ଶୁଣୁନ, ସେ ଗୋଟେ ଗରିବ ପିଲାଟା ଆସିଥିଲା, ଗୋଟେ ଆଇସ୍କ୍ରିମ୍ ଖାଇଦେଇ ଗଲା।
କିଏ ତମ ମାଲିକ କହିପାରିବ? ମାଲିକ କହିପାରିବ? ମାଲିକ କହିବେ ତମେ ତମକୁ ନେଇକି ଯିବ, 4 ଦିନ ଖଟେଇବ, ଖଟି ପାରିବ? କୁହ, ଯୋଉଟା କହୁଛି କୁହ। 4 ଦିନ ଖଟି ପାରିବ? 4 ଦିନ ତା ପାଖରେ ଖଟି ପାରିବ?
ଗୋଟେ କରନ୍ତେ ଆସିକି
4 ଦିନ ଖଟି ପାରିବ କି? ମତେ ଯୋଉଟା କହୁଛି ମୁଁ ଯୋଉଟା।
ମୋ ଦେଖା ଦେଖି ଭାଇଙ୍କର ବି ଖାଇବା ପାଇଁ ଇଚ୍ଛା ହେଲାଣି ଆଇସ୍କ୍ରିମ୍।
ହଁ, ସେ ଭାଇ ମାନି, ସେ ମାନିଗଲେନି, ସେ ମାନି।
ସିଏ ମାନେ ପଇସାଟା ନିହାତି ଦରକାର, ପଇସା ନହେଲେ ରହୁନୁ, ତୁ ଯାଉନୁ, ବେଶୀ ଗହଳି କରୁନା, ଆସିବନି, ବେଶୀ ଗହଳି କରୁନା, ତୁ ଯା।
ମୁଁ ତାଙ୍କ କଥା ଛାଡ଼, ମତେ ମୁଁ ଖାଇବି।
ମାରିବ ଏ ଭାଇଙ୍କୁ, ମାରିବ?
କିଏ?
ସେ ଭାଇଙ୍କୁ ତମେ।
ମୋ ପା ପୁତୁରା ସିଏ।
ମାରାମାରି କ'ଣ ଯାଇ ମାରିବ?
ମୋ ପୁତୁରା ବା ସିଏ।
ବାସ।
ମୋ ନିଜ ପୁତୁରା।
ମତେ ଗୋଟେ କ'ଣ କରିଦଉନ?
ହୁଁ?
ମତେ ଗୋଟେ କ'ଣ କରିଦଉନ, ଛାଡ଼ି ଦଉନ।
କ'ଣ ଛାଡ଼ିଆ? ଛାଡ଼ିଆ ଚାନ୍ସ।
ହଁ ଭାଇ।
କସ୍ମିନ କାଳେ, କସ୍ମିନ କାଳେ ଚାନ୍ସ ନାହିଁ। ସେ ପୁତୁରା କହିଦେବ, ଏ ପୁଅ ଖାଇଛନ୍ତି, ମୁଁ କ'ଣ ତାକୁ ଛାଡ଼ିଦେବି?
ଭାଇ, ଗୋଟେ ଦୟା।
କିଛି ନାହିଁ, ଫୋନଟା ରଖିଦେଇକି, ଫୋନଟାକୁ ରଖିଦେଇକି ଯାଅ, ପଇସା ନେବ ନେଇକି ଯିବ। ମୋ ମାଲିକ ଅଲଗା, ତା ମାଲିକ ଅଲଗା, ମୁଁ ଫୋନ ପେ କରିଦିଅ।
ମୁଁ ଥିଲେ ଦେଇନଥାନ୍ତି।
ଆଉ ନାହିଁ, ଆଉ କ'ଣ ଖାଇବା ପାଇଁ ବସେଇ ପଡ଼ିଲ କେମିତି?
ତମେ ଫୋନ ପେ କରିଦଉନ, ତମ ପାଖରେ ଯଦି ପଇସା ନାହିଁ।
ତମ କ'ଣ ନିବା ଇଏ?
ଇଚ୍ଛା ହେଲା ଗୋଟେ ଖାଇଲି ଗୋଟେ ତମ ଗୋଟେ।
ଶୁଣି ସାରିନ, ଇଚ୍ଛା ମାନେ?
ଇଚ୍ଛା ହେଲା ଭାଇ, ଗୋଟେ ଆସିଲେ ଖରା ହଉଛି କେତେ ଜୋର।
ଇଚ୍ଛା ମାନେ କ'ଣ? କ'ଣ ମୋର ଏଠି ମୋ ଘରେ
ଗୋଟେ ଖରା ହଉଛି।
ମୁଁ କ'ଣ ମୋ ଘରେ ତିଆରି କରୁଛି?
ଖରା ହଉଛି।
ନାଇଁ, ମୁଁ କ'ଣ ଘରେ ତିଆରି କରୁଛି? ଚିନ୍ତା କର, ମୁଁ କ'ଣ ମୋ ଘରେ ତିଆରି କରୁଛି?
ଆଉ କୋଉଠି?
ମୁଁ ଏଇଟା ଘରେ ତିଆରି କରୁଛି?
ମାଲ ଆଉଛି ଦିଲ୍ଲୀରୁ।
ଦିଲ୍ଲୀରୁ ଆସୁଛି।
ଆଉ ଏଇଟା କ'ଣ ଭାବିଛ, କ'ଣ ଖାମଖିଆଲି?
ବଢିଆ ଲାଗିଲା ଆଉ ସେଇଥିପାଇଁ ଆଉ।
ଦିଲ୍ଲୀ କମ୍ପାନୀ।
କଣ କର?
କିଛି କରିବାର ନାହିଁ, ପଇସାଟା ଦେଇକି ଯାଅ।
ଗୋଟେ କଣ କରୁନ ଗୋଟେ ତମେ ଗୋଟେ।
କରିବି କ'ଣ ବା, ପଇସା ଦିଅ, ନହେଲେ ମୋବାଇଲଟା ଥୋଇ ଦେଇକି ଯାଅ।
ମୋବାଇଲଟା ସେ ଭାଇଙ୍କି ଦେଇଦେବି?
ହଁ, ଦେଇଦେ।
ଦେଇଦେବି।
ହଁ, ଦେଇଦେ।
ଆଉ ତ ଦେବି କାହାକୁ ପୁଣି? ମୋ ପଇସା ହେଲେ ସିନା ମୁଁ ଆସିକି ମୋ ଫୋନଟା ନେବି।
ତମେ ଯେତେବେଳେ ଆସିବ, ମୁଁ ବା ମୋ ମାଲିକ ଫୋନ କରିଦେବି, ମୁଁ ଆସିବ କି।
ନା, ତମକୁ ଫୋନଟା ଦେଇଦେଇ ପଳେଇବି ନା କ'ଣ କରିବି?
ହଁ, ଫୋନଟା ଦେଇକି ଯାଅ। ମୁଁ କହିବି ଏମିତି ପଇସାଟାକୁ ମଡ଼ଗେଜ ଦେଇକି ଯାଇଛନ୍ତି। ଏଇଠି ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି, ମୋ ମାଲିକ ଫୋନ କରୁଛି।
ତମେ ଫୋନ କରିବା ଦରକାର ନାହିଁ, ସିଏ ତାଙ୍କ ପଇସା ଦେବେ, ତମେ କାହିଁ ତାକୁ ଫୋନ କରିବ?
ଶୁଣୁନା ତମେ କୁଆଡ଼େ ପଳେଇ ଯାଉଛ?
ଶୁଣା, ତାଙ୍କ ପଇସା ତମେ ଦେଇଦିଅ।
ଶୁଣିବେ କ'ଣ?
କମ୍ପାନୀ ଅଲଗା, ସିଏ ତାର ପଇସା ପାଇବେ।
ମତେ ମୋ ମୁହଁରୁ ଦେଖାଯାଉଛି ମୁଁ ପଇସା ଦେବିନି?
ମୁଁ କଣ କହିଲି ତମକୁ? ତମେ କହୁଛ ସେ କଥା।
ମୋ ମୁହଁରୁ ଦେଖାଯାଉଛି ମୁଁ ପଇସା ଦେବି?
ନାଇଁ, ଆପଣ ଯୋଉଟା କହୁଛନ୍ତି, ମୁଁ ତ ଆପଣଙ୍କୁ
ଆଉ ପୁଣି? ଆରେ ଆଗକୁ ଆସୁନାହାନ୍ତି।
ମୁଁ ତ ଆପଣଙ୍କୁ ତୁତା କରିନି।
ମୁଁ ଆପଣଙ୍କୁ ତୁତା କରିଛି କି?
ନା।
ତ ପୁଣି ଭାଇ ଦୃଷ୍ଟିରୁ ତମେ ଗୋଟେ ଖାଇଲି ଗୋଟେ ଭଲ ହେଲା।
ବାସ୍। ନା, ଆଉ ଯେତିକି ପଇସା ଦେଇଦେବ ନା, ଆଉ ଏମିତି ଗମାତ ଖେଳିବାଟା ଖରାପ। ଗମାତ ଖେଳିବାଟା ମୋ ପାଖରେ
ଗମା ତ କ'ଣ ଗୋଟେ?
ନା ଭାଇ, ମୋ ପାଖରେ ଗମାତ ହବନି। କ୍ୟାସ୍ କ୍ୟାସ୍। ମୋ ମାଲିକ ଗଲା ମାତ୍ରେ ମୋତେ ଏଠି ବେକରେ ଗାମୁଛା ପକେଇ ପଇସା ଆଦାୟ କରିବ, ବେକରେ ଗାମୁଛା ପକେଇକି ଆଦାୟ କରିବ।
ମୁଣ୍ଡ ବାଡ଼େଇବିନି ଏଇଠି, ମୁଣ୍ଡ ବାଡ଼େଇବି ନା କ'ଣ?
କାହିଁକି? ତମେ କ'ଣ କରିବ? ମୋର ମୁଁ ପା ମୁଣ୍ଡ ବାଡ଼େଇବି ଦରକାର ପଡ଼ିଲେ।
ମୋ ମୁଣ୍ଡ?
ତମ ନୁହଁ, ମୁଁ ଯାଇକି ସେଠି ମୁଣ୍ଡ ବାଡ଼େଇବି।
ଓହୋ, ସେଠି।
ଏମିତି ହଁ, ମାଲିକ ଛାଡ଼ିବ ଟଙ୍କାଟେ।
ଟଙ୍କା ଛାଡ଼ିବନି?
ଟଙ୍କାଟେ ଯେତିକି ଅଛି, 80 ପଇସା ଅଛି, ଟଙ୍କାଟେ ଦେଇକି ଯା।
ବାহ।
ସେଇଭଳିଆ କଣ୍ଡିସନ।
ଆଉ ଶୁଣ, ମୁଁ ପଇସା ଦେବି ଭାଇନା। ଶୁଣ, ଏ ଦେଖ, ସାମ୍ନାରେ କ୍ୟାମେରା ଲାଗିଛି, ବୁଝିପାରିଲ? ଏ ସାମ୍ନାରେ କ୍ୟାମେରା ଲାଗିଛି। ମୁଁ ମଜା କରୁଥିଲି, ମୁଁ ପଇସା ଦେବି, ପଇସା ଦେବି, ଗୋଟେ କମେଡ଼ି କରୁଥିଲି ଆଉ, ବୁଝିଲ?
କ'ଣ?
ଟିକେ ହାଏ କରିଦିଅ। ହଁ ଭାଇନା, ଟିକେ କରୁନ।
କାଇଁ?
ଏଇ ବା ଏଇଠି ସାମ୍ନାରେ ବସୁଛନ୍ତି।
କାଇଁ
ଏଇ ବା ଏଇ ବାଉଣ୍ଡ୍ରି ପାଖରେ।
ହଁ, ହାଏ।
ଜାଣିପାରିଲ ନା?
ଜାଣିପାରୁନ?
ପଇସା ଯଦି ନଦେଲେ ଆମେ କ'ଣ କରିବୁ କହିଲେ? କାହାକୁ ଛାଡ଼ିବୁ? ଛାଡ଼ିବୁନି।
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ।